ହ୍ୟାଲୋ ଫ୍ରେଣ୍ଡସ୍, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କ ସହ କେତୋଟି ସ୍କିନ୍ କେୟାର ଟିପ୍ସ ସେୟାର କରିବି, ଯାହା ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍, ହେଲ୍ଦି ରଖିବା ସହ ବ୍ୟୁଟିଫୁଲ୍ ମଧ୍ୟ ବନେଇବ। ସୋ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣ ପ୍ରଥମତଃ ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ସିଜନ୍ ଅନୁସାରେ ଫଳ, ପନିପରିବା ଆଦି ଅଧିକ ଖାଆନ୍ତୁ। ଅର୍ଥାତ୍ ଯେଉଁ ଋତୁରେ ଯେଉଁ ଫଳ ପନିପରିବା ମିଳୁଛି, ସେସବୁକୁ ଅଧିକା ଖାଇବାକୁ ଚେଷ୍ଟା କରନ୍ତୁ। ଆପଣ ଭାତ, ରୁଟି କମ୍ ଖାଇପାରନ୍ତି, କିନ୍ତୁ ଫଳ, ପନିପରିବା ଆଦି ଅଧିକ ଖାଆନ୍ତୁ। ପ୍ରତିଦିନ ଆପଣଙ୍କର ଖାଦ୍ୟରେ ସାଲାଡ଼କୁ ଆଡ଼୍ କରନ୍ତୁ ଏବଂ ଯଥାସମ୍ଭବ ଆଉଟସାଇଡ୍ ଫୁଡ଼୍ ବା ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ଏହା ଫଳରେ ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ରହିବ। ଦିନକୁ 3 ଲିଟର ପାଣି ଆପଣ ନିହାତି ଭାବେ ପିଅନ୍ତୁ। ଏହା ଆପଣଙ୍କର ଫେସ୍ରେ ଗ୍ଲୋ ଆଣିଥାଏ, ବ୍ରଣ ସମସ୍ୟାରୁ ମୁକ୍ତି ଦେଇଥାଏ, ସ୍କିନ୍କୁ ଭିତରୁ ହାଇଡ୍ରେଟ୍ କରିଥାଏ। ପାଣି ସଫିସିଏଣ୍ଟ ପିଇବା ଦ୍ୱାରା ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବେ ହୋଇଥାଏ। ତେଣୁ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସହିତ ସୁନ୍ଦରତାର ମଧ୍ୟ ଯତ୍ନ ରଖିଥାଏ। ଯଦି ଆପଣ ଆପଣଙ୍କର ସ୍କିନ୍କୁ ସତରେ ହେଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଷ୍ଟ୍ରେସ୍ ଏବଂ ଟେନସନ୍ରୁ ଦୂରେଇ ରହିବା। ଲାଇଫ୍ରେ ଏଣ୍ଟରଟେନମେଣ୍ଟ ଆଣନ୍ତୁ, ନିଜ ପାଇଁ କିଛି ସମୟ ବାହାର କରନ୍ତୁ, କାରଣ ଟେନସନ୍ ରହିବା ଦ୍ୱାରା ତାର ପ୍ରଭାବ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୁନ୍ଦରତା ଉପରେ ପଡ଼ିଥାଏ। ପ୍ରତିଦିନ ଆପଣ ସ୍କ୍ରବିଂ କରନ୍ତୁ। ଆପଣ ହୋମମେଡ୍ ସ୍କ୍ରବ୍ ବନାଇ ୟୁଜ୍ କରିପାରିବେ କିମ୍ବା ମାର୍କେଟରୁ ପରଚେସ୍ କରି ମଧ୍ୟ ୟୁଜ୍ କରିପାରିବେ। ଆପଣ କାମ ସାରି ବାହାରୁ ଘରକୁ ଫେରିଲା ପରେ ସ୍କ୍ରବିଂ କରନ୍ତୁ, କାରଣ ସ୍କ୍ରବିଂ କରିବା ଦ୍ୱାରା ଆମ ସ୍କିନ୍ ପୋର୍ସରେ ଥିବା ଇମ୍ପ୍ୟୁରିଟିସ୍ ଗୁଡ଼ିକ ରିମୁଭ୍ ହୋଇଥାଏ। ପ୍ରତିଦିନ ଆପଣ କୌଣସି ନା କୌଣସି ଫେସ୍ ମାସ୍କ ନିହାତି ୟୁଜ୍ କରନ୍ତୁ। ହୋମମେଡ୍ ଫେସ୍ ମାସ୍କ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ବେଶୀ ବେନିଫିଟ୍ସ ମିଳିବ। ଆପଣ ବେସନର ଫେସ୍ ମାସ୍କ କିମ୍ବା ମୁଲତାନୀ ମାଟିର ଫେସ୍ ମାସ୍କ ମଧ୍ୟ ୟୁଜ୍ କରିପାରିବେ। ଫେସ୍ ମାସ୍କ ଆପଣଙ୍କର ସ୍କିନ୍କୁ ଟାଇଟେନ୍ କରିଥାଏ, ଯାହାଫଳରେ ଆପଣଙ୍କର ସ୍କିନ୍ ୟଙ୍ଗ ରହିଥାଏ। ପ୍ରତିଦିନ ଗାଧୋଇବା ପରେ କୌଣସି ନା କୌଣସି ମଇଶ୍ଚରାଇଜର ନିଶ୍ଚୟ ୟୁଜ୍ କରନ୍ତୁ। ଏହା ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜ୍ ରଖିଥାଏ, ହାଇଡ୍ରେଟ୍ ମଧ୍ୟ ରଖିଥାଏ। ରାତିରେ ଶୋଇବା ପୂର୍ବରୁ ଆପଣ କୌଣସି ନାଇଟ୍ କ୍ରିମ୍ କିମ୍ବା ନାଇଟ୍ ସେରମ୍ ନିହାତି ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁଲେ କେବଳ ଆଲୋଭେରା ଜେଲ୍ କିମ୍ବା ଗ୍ଲିସରିନ୍ ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବେ। ଏହା ଓଭରନାଇଟ୍ ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଏବଂ ସକାଳୁ ଉଠି କୌଣସି ଫେସ୍ୱାଶ୍ ସାହାଯ୍ୟରେ ମୁହଁ ଧୋଇ ନିଅନ୍ତୁ। ଦିନସାରା ଆପଣ ଦୁଇଥର କୌଣସି ଏକ ଟୋନର ୟୁଜ୍ କରନ୍ତୁ। ଆପଣ ରୋଜ୍ ୱାଟରକୁ ଆଜ୍ ଅ ଟୋନର ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କର ସ୍କିନ୍ ପୋର୍ସ ଗୁଡ଼ିକୁ ମିନିମାଇଜ୍ କରିବାରେ ବହୁତ ହେଲ୍ପ କରିଥାଏ। ଦିନବେଳା ଘରୁ ବାହାରିବା ପୂର୍ବରୁ ଆପଣ ଆପଣଙ୍କର ଫେସ୍, ହାତ ଏବଂ ନେକ୍ ଏରିଆରେ ସନସ୍କ୍ରିନ୍ ନିହାତି ଆପ୍ଲାଏ କରନ୍ତୁ। ଏହା ଟ୍ୟାନିଂରୁ ରକ୍ଷା କରିଥାଏ। ସୋ ଫ୍ରେଣ୍ଡସ୍, ଏ ଥିଲା କିଛିଟା ସ୍କିନ୍ କେୟାର ଟିପ୍ସ। ଯଦି ଆପଣମାନେ ମଧ୍ୟ ଆପଣଙ୍କର ସ୍କିନ୍କୁ ହେଲ୍ଦି, ଗ୍ଲୋଇଂ ଏବଂ ବ୍ୟୁଟିଫୁଲ୍ ରଖିବାକୁ ଚାହୁଁଛନ୍ତି, ତେବେ ଆଜିକାର ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକୁ ନିହାତି ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ କରିନିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ କରିନିଅନ୍ତୁ ପ୍ରେସ୍, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓସ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ।